ଯଦି ଆମ ନୋଟ୍ଟି ଫାଟି ଯାଇଛି, ଆମେ କ'ଣ କରୁଛେ? ସାଧାରଣତଃ ଆମେ ପେଟ୍ରୋଲ ପମ୍ପରେ ଯାଇକି ଲୁଚେଇକି ଦେବାକୁ ପ୍ରୟାସ କରୁଛେ, କିମ୍ବା ଯଦି ଅଧିକ ପଇସା କେଉଁଠି ପେମେଣ୍ଟ କରୁଛେ, ତା ଭିତରେ ପୂରେଇ ଦେଇକି ମାନେ ଖସେଇ ଦେବାକୁ ପ୍ରୟାସ କରୁଛେ। କିନ୍ତୁ ଏଇଟା ଠିକ୍ ନୁହଁ। RBI କହୁଛି, ଯଦି ଆପଣଙ୍କ ପାଖରେ ଫଟା ନୋଟ୍ ଅଛି, ଆପଣ ବିନା ଶୁଳ୍କରେ ଆପଣ ତାକୁ ରିଫଣ୍ଡ କରିପାରିବେ ବା ରିଟର୍ଣ୍ଣ କରିପାରିବେ। ଯଦି ଆପଣଙ୍କ ପାଖରେ ପଇସାର 80% ଅଛି, ଯଦି ପଇସାର 80% ଅଛି, ତାହେଲେ ଆପଣଙ୍କୁ 100 ରୁପିଜ୍, ମାନେ 100% ଆପଣଙ୍କୁ ରିଫଣ୍ଡ ମିଳିବ। ଧର 500 ଟଙ୍କା ଫାଟିଛି, ଆପଣଙ୍କୁ 80%, 500 ଟଙ୍କାରେ 80% ଅଛି, ତାହେଲେ 500 ଟଙ୍କା ଆପଣ ରିଟର୍ଣ୍ଣ କରି ପାଇପାରିବେ। ଯଦି ଆପଣଙ୍କ ପାଖରେ ପଇସାର 40% ଅଛି, ଯଦି ଏତିକି ଭାଗ ଅଛି, ତାହେଲେ ଆପଣଙ୍କୁ ତାର 50% ମିଳିବ। ଯଦି 500 ଟଙ୍କାଟିର 40% ଆପଣଙ୍କ ପାଖରେ ଅଛି, ଦେନ୍ ଆପଣଙ୍କୁ 250 ଟଙ୍କା ରିଫଣ୍ଡ ମିଳିବ। ଏଇଟାକୁ 5000 ଟଙ୍କା ଯାକେ ଆପଣ ଏକ୍ସଚେଞ୍ଜ କରିପାରିବେ ବିନା ଶୁଳ୍କରେ। ଯଦି ଆପଣ ଅଧିକ ପଇସା ଅଛି, ଦେନ୍ ଆପଣଙ୍କୁ କନଭର୍ସନ୍ ପଇସା ଲାଗିବ।